ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଛି ନୂଆ ଶିଖିବାରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜନ୍ମାଷ୍ଟମୀ କେବେ ପାଳନ କରିବେ, ଏହାର ପୂଜା ବିଧି, ମହତ୍ତ୍ୱ ଓ ଜନ୍ମାଷ୍ଟମୀ ପାଳନ କରିବାର କିଛି ନିୟମ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ପ୍ରଥମେ ଜାଣିବା ଏଥର କେବେ ପାଳନ କରାଯିବ ପବିତ୍ର ଜନ୍ମାଷ୍ଟମୀ ଏବଂ ଏହାର ପୂଜା ବିଧି ଓ ମହତ୍ତ୍ୱ ବିଷୟରେ। ଚଳିତ ବର୍ଷ ପବିତ୍ର ଜନ୍ମାଷ୍ଟମୀ ଅଗଷ୍ଟ ମାସ 23 ତାରିଖରେ ବା ଅଗଷ୍ଟ ମାସ 24 ତାରିଖରେ ପାଳନ କରାଯିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ହୋଇଥିଲା। ଏହି ଦିନରେ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବା ବେଳେ ସିଂହ ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି, ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଏହି ସମୟରେ ହିଁ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ଆୟୁ ତଥା ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଗ୍ରହ ଦୋଷ ଥିଲେ ଏହି ବ୍ରତ ଅତି ନିଷ୍ଠାର ସହ କରିବା ଦ୍ୱାରା ସୁଫଳ ମିଳିଥାଏ। ରାତି ତମାମ ଉଜାଗର ରହି ଅତ୍ୟନ୍ତ ଶ୍ରଦ୍ଧାର ସହ ପ୍ରଭୁଙ୍କୁ ସ୍ମରଣ କରିବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନଟିକୁ ଅତ୍ୟନ୍ତ ଭକ୍ତିର ସହ ପାଳନ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଜୀବନରେ ଖୁସି ଭରିଯିବ। ଏହା ତ ଥିଲା ପାଳନ ପୂଜା ବିଧି ଓ ମହତ୍ତ୍ୱ ବିଷୟରେ। ତେବେ ଆସନ୍ତୁ ଜାଣିବା ପବିତ୍ର ଜନ୍ମାଷ୍ଟମୀ ପାଳନ କରିବାର କିଛି ନିୟମ। ଅନେକ ଲୋକମାନେ ନିଜ ଘରେ ଦେବୀ ଦେବତାଙ୍କ ପୂଜା କରିବା ବ୍ୟତୀତ ଭଗବାନ କୃଷ୍ଣଙ୍କ ସ୍ୱରୂପ ବାଳ ଗୋପାଳ ମୂର୍ତ୍ତି ପୂଜା କରିଥାନ୍ତି, ଯାହାକୁ ଲଡ଼ୁ ଗୋପାଳ ମଧ୍ୟ କୁହାଯାଇଥାଏ। ଲଡ଼ୁ ଗୋପାଳଙ୍କ ପୂଜା ସହ ତାଙ୍କ ସେବା ମଧ୍ୟ ଏକ ଛୋଟ ପିଲା ଭଳି କରାଯାଇଥାଏ। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଭଗବାନଙ୍କ ସେବା କରାଯାଇଥାଏ। ଲଡ଼ୁ ଗୋପାଳଙ୍କ ପ୍ରତିମା ପୂଜା କରିବା ଦ୍ୱାରା ଘରର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ତେବେ ଜାଣନ୍ତୁ ବାଳଗୋପାଳଙ୍କୁ କେମିତି ପୂଜା କରିବେ। ସକାଳୁ ଜଲ୍ଦି ଉଠିବା ପରେ ପ୍ରଥମେ ବାଳଗୋପାଳଙ୍କ ପୂଜା କରିବା ସହ ଭୋଗ ଲଗାନ୍ତୁ। ପୂଜାରେ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ଶୁଦ୍ଧ ହୋଇଥିବା ଆବଶ୍ୟକ। ପୂଜା କରାଯାଉଥିବା ପାତ୍ରକୁ ସଫା ରଖିବା ଉଚିତ। ଲଡ଼ୁ ଗୋପାଳଙ୍କ ପ୍ରତିମାକୁ ପ୍ରତିଦିନ ଗଙ୍ଗା ଜଳରେ ସ୍ନାନ କରାଇବା ଉଚିତ। ସ୍ନାନ କରାଇବା ପରେ ଚନ୍ଦନ ଟୀକା ଲଗାନ୍ତୁ। ପ୍ରତ୍ୟେକ ଦିନ ଭଗବାନଙ୍କ ବସ୍ତ୍ର ପରିବର୍ତ୍ତନ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଲଡ଼ୁ ଗୋପାଳଙ୍କୁ ମାଖନ, ମିଶ୍ରି ଏବଂ ତୁଳସୀ ପତ୍ର ବହୁତ ପସନ୍ଦ। ଏହି କାରଣରୁ ପ୍ରତ୍ୟେକ ଦିନ ଭୋଗରେ ଏହି ଜିନିଷ ନିଶ୍ଚିନ୍ତ ସାମିଲ କରନ୍ତୁ। ଭଗବାନଙ୍କୁ ଶୃଙ୍ଗାର କରିବା ପରେ ତାଙ୍କ କାନରେ ମାଳି, ହାତରେ ବଂଶୀ ଏବଂ ମଥାରେ ମୟୂର ପୁଚ୍ଛ ଲଗାଇବା ଉଚିତ। ଶୃଙ୍ଗାର ଶେଷ ହେବା ପରେ ସର୍ବପ୍ରଥମେ ଭଗବାନ ଗଣେଶଙ୍କ ଆଳତି କରିବା ପରେ ବାଳଗୋପାଳଙ୍କ ଆଳତି କରନ୍ତୁ। ଆଳତି ଶେଷ ହେବା ପରେ ଭଗବାନଙ୍କୁ ଝୁଲା ଝୁଲାନ୍ତୁ। ସକାଳ ଏବଂ ସନ୍ଧ୍ୟା ଦୁଇଟି ସମୟରେ ଭଗବାନଙ୍କୁ ଭୋଗ ଲଗାଇବା ଉଚିତ। ଘରେ ବାଳଗୋପାଳଙ୍କ ମୂର୍ତ୍ତି ଥିଲେ ଆମିଷ ଭୋଜନ ନ କରିବା ସହ ଅଧର୍ମ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ରାତିରେ ଶୋଇବା ପୂର୍ବରୁ ପ୍ରଥମେ ବାଳଗୋପାଳଙ୍କୁ ଶୁଆନ୍ତୁ। ହୋଲି, ଦୀପାବଳି ଏବଂ ଜନ୍ମାଷ୍ଟମୀ ଭଳି ପ୍ରମୁଖ ଉତ୍ସବରେ ଭଗବାନଙ୍କୁ ବିଶେଷ ରୂପେ ପୂଜା କରାଯାଇଥାଏ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।